କିଛି ଦିନ ପରେ ହେବ ଦେଶରେ ସାଧାରଣ ନିର୍ବାଚନ। ଏହାରି ଭିତରେ ସାମ୍ନାକୁ ଆସିଛି ଇଣ୍ଡିଆ ଟୁଡେ ସି ଭୋଟର ତରଫରୁ ହୋଇଥିବା Mood of the Nation survey report। ସର୍ଭେରେ ଭାଗ ନେଇଥିବା ଲୋକମାନଙ୍କ ମଧ୍ୟରୁ 52% ଲୋକ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ଚାହୁଁଥିବା କଥା ସର୍ଭେ ରିପୋର୍ଟରେ କୁହାଯାଇଛି। ଆଉ ଏପରି ହେଲେ ମୋଦି ଲଗାତାର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବେ। ସର୍ଭେର ଅଗଷ୍ଟ ସଂସ୍କରଣରେ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ କାର୍ଯ୍ୟରେ 63% ଲୋକ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। କିନ୍ତୁ କିଛି ମାସ ତଳେ ହୋଇଥିବା ସର୍ଭେରେ ମୋଦିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଥିଲେ 73% ଲୋକ, ଯାହା କିଛି ମାସ ମଧ୍ୟରେ 10% କମିଯାଇଛି। ଲୋକପ୍ରିୟ ମାମଲାରେ ଯଦିଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଭିନ୍ନ ସର୍ଭେ ସଂସ୍ଥା ଆଗରେ ରଖିଛନ୍ତି, ତଥାପି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କିଛି ପଛରେ ନାହାନ୍ତି। ଭାରତ ଯୋଡ଼ ଯାତ୍ରା ପରେ ଅଧିକ ମଜବୁତ ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ମାତ୍ର 16% ଲୋକମାନେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ସର୍ଭେରେ ଜଣାପଡ଼ିଛି। ଅନ୍ୟପଟେ ବିରୋଧୀଙ୍କ ଦ୍ୱାରା ଗଠିତ ହୋଇଥିବା ଇଣ୍ଡିଆ ମେଣ୍ଟ ବିଜେପିକୁ 24 ନିର୍ବାଚନରେ ଅଟକାଇବାରେ ସଫଳ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ସର୍ଭେ ରିପୋର୍ଟ। 54% ଲୋକ କହିଛନ୍ତି ଇଣ୍ଡିଆ ମେଣ୍ଟ ବିଜେପିକୁ ହରାଇ ପାରିବ ନାହିଁ। ସେହିପରି 33% ଲୋକ ଇଣ୍ଡିଆ ମେଣ୍ଟ ସପକ୍ଷରେ ଭୋଟ ଦେଇଛନ୍ତି। Bureau report, News 13 Odisha.